ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, ଗୁରୁବାର। ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ପୁରୀ ହେଲା ମହାନଗର ନିଗମ। ଭୁବନେଶ୍ୱର, ନୂଆବର୍ଷରୁ ପୁରୀ ଆଉ ପୌରପାଳିକା ନୁହେଁ, ମହାନଗର ନିଗମରେ ଗଣାଯିବ। ବର୍ଷ ଶେଷ ଦିନରେ ସରକାର ଜଗନ୍ନାଥ ଧାମକୁ ମ୍ୟୁନିସିପାଲିଟିରୁ କର୍ପୋରେସନରେ ପରିଣତ କରିବାକୁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁଖ୍ୟ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ। ସ୍ୱପ୍ନର ଓଡ଼ିଶା ଗଢ଼ିବା ମୋର ଲକ୍ଷ୍ୟ। ଭୁବନେଶ୍ୱର, ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ମନୋଜ ଆହୁଜାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ ଗର୍ଗ କହିଛନ୍ତି, ମୁଖ୍ୟ ଶାସନ ସଚିବ ପଦବୀ ମୋ ପାଇଁ ବହୁତ ବଡ଼ ଦାୟିତ୍ୱ। ଏଥିରେ ରାଜ୍ୟର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ବ୍ୟାପକ ସୁଯୋଗ ରହିଛି। ଯେବେ ବି ଜଣେ ଆଇଏଏସ୍ ଭାବେ କାମ ଆରମ୍ଭ କରେ, ତା'ର ସ୍ୱପ୍ନ ଥାଏ କେମିତି ରାଜ୍ୟର ସର୍ବାଙ୍ଗୀନ ପ୍ରଗତି କରିପାରିବ। ତେଣୁ ମୁଁ ଭାବୁଛି ମୋ ପାଇଁ ବହୁତ ବଡ଼ ସୁଯୋଗ ଅଛି। ବିଶ୍ୱବିଦ୍ୟାଳୟକୁ ଆଉ କୁଳପତି, ସ୍କୁଲରେ ଶିକ୍ଷକ ନିଯୁକ୍ତି। ନୂଆବର୍ଷରେ ଶିକ୍ଷା ବିଭାଗର ଆହ୍ୱାନ। ଭୁବନେଶ୍ୱର, ବିଦାୟ ନେଇଛି 2025। ନୂଆ ସ୍ୱପ୍ନ ଏବଂ ନୂଆ ଆଶା ନେଇ ଆସିଛି ନୂଆବର୍ଷ 2026। ଗତବର୍ଷ ନୂଆ ନୂଆ ଯୋଜନା ସହ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଦେଖିଲା। ଗୁଣାତ୍ମକ ଶିକ୍ଷାର ଆଉ ଏକ ମାଇଲଖୁଣ୍ଟ ହେବ 2026 ବର୍ଷ। ସରକାର ସଂକଳ୍ପ ନେଇଛନ୍ତି, ତାହା ବାସ୍ତବ ରୂପ ନେବାକୁ ଯାଉଛି। ବିଶ୍ୱବିଦ୍ୟାଳୟରେ କୁଳପତି, ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବେ। ଆହୁରି 30 ହଜାରରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ସ୍କୁଲର ପିଲାଙ୍କ ପାଇଁ ବସ୍ ଗଡ଼ିବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ନୂଆ ଢାଞ୍ଚାରେ ପ୍ରସ୍ତୁତ ପାଠ୍ୟପୁସ୍ତକ ପଢ଼ିବେ ପିଲା। ଲମ୍ବା ଗ୍ରୀଷ୍ମ, କମ୍ ବର୍ଷା। 2026 ପାଣିପାଗ ପୂର୍ବାନୁମାନ। ଜୁନ୍ ଶେଷ ବେଳକୁ ଏଲ୍ ନିନୋ ଆସୁଛି। ମୌସୁମୀ ବାଟରେ ପ୍ରତିବନ୍ଧକ, ଚାଷୀଙ୍କ ପାଇଁ ଚିନ୍ତା। ଭୁବନେଶ୍ୱର, ଲମ୍ବିଯାଇପାରେ ଗ୍ରୀଷ୍ମ ଅବଧି। ଏମିତିକି ବର୍ଷା ଋତୁରେ ଅନୁଭୂତ ହୋଇପାରେ ଗ୍ରୀଷ୍ମ ଭଳି ତାତି। ଖାଲି ସେତିକି ନୁହେଁ, ବର୍ଷା କମିଯିବ, ଅନିୟମିତ ହେବ ବର୍ଷାର ଅବଧି। କେଉଁଠି ହେବ ତ ଆଉ କେଉଁଠି ଶୁଖିଯିବ। ମଝିରେ ମଝିରେ ହଜିଯାଇପାରେ ମୌସୁମୀ। 2026ରେ ଏତିକି ନିର୍ଦ୍ଦୟୀ ପାଣିପାଗ ଜନଜୀବନକୁ ନାକେଦମ କରିପାରେ। 2 ମାସ ବଢ଼ିଲା ଇ-କେୱାଇସି ଅବଧି। ଭୁବନେଶ୍ୱର, ଆଉ 2 ମାସ ବଢ଼ିଲା ଇ-କେୱାଇସି ଅବଧି। ଫେବୃଆରୀ ମାସ ଶେଷ ଯାଏଁ ଇ-କେୱାଇସି ଅବଧି ବଢ଼ାଇଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 96% ଇ-କେୱାଇସି କରି ସାରିଥିବା ବେଳେ ବାକି 4% କରିନାହାନ୍ତି। କଟକ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ସମସ୍ତେ ଆଉ 2 ମାସ ସମୟ ଭିତରେ ଇ-କେୱାଇସି କରି ଦିଅନ୍ତୁ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର କେଁ ମାର୍ଚ୍ଚ 31 ଯାଏଁ ମହଲତ। ଭୁବନେଶ୍ୱର, ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସମୟସୀମା ପୁଣି ଘୁଞ୍ଚିଛି। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ତାରିଖ ଯାଏଁ ଗାଡ଼ି ଚାଳକଙ୍କୁ ମହଲତ ମିଳିଛି। ଏହା ଭିତରେ ଯାଞ୍ଚ କେନ୍ଦ୍ରକୁ ଯାଇ ପ୍ରମାଣପତ୍ର ହାତେଇବାକୁ ଗାଡ଼ି ଚାଳକମାନଙ୍କୁ ଆହୁରି 2 ମାସ ସମୟ ମିଳିଯିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହା କହିଛନ୍ତି। 20,668 କୋଟିର ରାଜପଥ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରଶସ୍ତ ହେବ ମୋହନାରୁ କୋରାପୁଟ ଏନ୍ଏଚ୍ 326। ନୂଆଦିଲ୍ଲୀ, ଦେଶର ସଡ଼କ ସଂଯୋଗ ମଜବୁତ ହେବ। ଉନ୍ନତ ହେବ ପରିବହନ ଏବଂ ଯୋଗାଯୋଗ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଆଜି 20,668 କୋଟିର ରାଜପଥ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏଥିରେ ରହିଛି ମହାରାଷ୍ଟ୍ରରେ 6 ଲେନଯୁକ୍ତ ଗ୍ରୀନଫିଲ୍ଡ ନାସିକ।
ସୋଲାପୁର କରିଡର। ଏହା ସହିତ ଓଡ଼ିଶାର ଏକ ପ୍ରମୁଖ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ଏହା ଅନ୍ତର୍ଗତ ମୋହନାରୁ କୋରାପୁଟ ପର୍ଯ୍ୟନ୍ତ NH 326ର ପ୍ରଶସ୍ତୀକରଣ ଏବଂ ଦୃଢ଼ୀକରଣ ହେବ। ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମଗ୍ର ଭାରତବାସୀ ତଥା ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସେ ଏହି ଆଗାମୀ ବର୍ଷକୁ ନୂତନ ସମ୍ଭାବନା, ସକାରାତ୍ମକ ଏବଂ ଉଲ୍ଲାସର ବର୍ଷ ଭାବେ ଅଭିହିତ କରିଛନ୍ତି। ବଢ଼ିଲା ମିଡ୍ ଡେ ମିଲ୍ ଖର୍ଚ୍ଚ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ରାଜ୍ୟର ସମସ୍ତ ୟୁପି ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯାଉଥିବା ମିଡ୍ ଡେ ମିଲ୍ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ିଛି। ପୂର୍ବରୁ ମିଡ୍ ଡେ ମିଲ୍ ପାଇଁ ମୁଣ୍ଡପିଛା ଦର 10.94 ପଇସା ଥିବା ବେଳେ ଏହା ଏବେ 14.74 ପଇସାକୁ ବଢ଼ାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏବଂ ଦୂଷିତ ପାଣି ପିଇ 10 ମୃତ। ଭୋପାଳ, ଦେଶର ସବୁଠାରୁ ସ୍ୱଚ୍ଛ ସହର ଇନ୍ଦୋରର ଭାଗୀରଥପୁରାରେ ଦୂଷିତ ପାଣି ପିଇବା ଯୋଗୁଁ ଗତ ସପ୍ତାହେ ମଧ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ସାମ୍ନାକୁ ଆସିଛି। ବୁଧବାର ସେଠାରେ ଜଣେ 5 ମାସର ଶିଶୁ ସମେତ 4 ଜଣଙ୍କର ଜୀବନ ଯାଇଛି। ବାନ୍ତି, ଡାଇରିଆ, ଶରୀରରେ ଜଳୀୟ ଅଂଶର ଅଭାବ ଅଭିଯୋଗରେ 150ରୁ ଅଧିକ ଲୋକେ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।